ଫାଇନାଲି ଆମର ସଫର ଏଇଠି ଏଣ୍ଡ ହେଲା। ତ ଆମେ ଏବେ ଆସି ପହଞ୍ଚିଲୁ ଜୁରେ। ଯେମିତି ନନ୍ଦନକାନନରେ ସବୁ ବୁଲିକି ଦେଖୁଛନ୍ତି
ହଉ, ସେଠି ଦେଖୁନ, ବାଘ ତା ଗୁମ୍ଫାରେ ପଶିଗଲା ଭିତରକୁ, ଚିତା ବାଘ।
ଆରେ, ଏଇଠି ତ ଡେଇଁକି ଆସିପାରିବ ସେ।
ନା, ଏଟା ବା ତୋପଟା ଖାଲି। ହଉ, ସେ ପଇସା କାଇଦା ରଖିଦ।
ଏଇଠି ବାଘ, ଭାଲୁ, ବିଭିନ୍ନ ପ୍ରକାର ପଶୁପକ୍ଷୀ ବି ଦେଖିବାକୁ ମିଳିବ। ତ ଆସନ୍ତୁ ଦେଖିବା କ'ଣ କ'ଣ ଏଠି ଅଛି। ବହୁତ ଲୋକ, କିନ୍ତୁ ଗୋଟେ ବି ପଶୁପକ୍ଷୀ ଦେଖା ନାହାନ୍ତି।
ये जो अंदर गैप।
ବହୁତ ଦୂରରେ ପୁରା ତାଙ୍କର ସବୁ ବସା କରାହେଇଛି, ତ ପୁରା ଝାପ୍ସା ଦେଖାଯାଉଛି।
ଭଲ। ଗଧିଆ ପରିଭ୍ରମଣ କରୁଛି। ଆରେ ଭାଇ, ତୁ ବଢିଆ ମଗରେ ବୁଲୁଛି ଗଧିଆ।
ବାହାଘର ହଉଛି ତ, ହୋମ ନିଆଁରେ ବୁଲୁଛି ସେ। ସେ ମର୍ଣ୍ଣିଂ ୱାକ୍ କରୁଛି।
ଆରେ ବାପରେ, ସେ ରାସ୍ତା କରୁଛି ଦେଖୁନ, ସଫା କରି ସାରିଲାଣି।
ହଁ, ତା ବାଟ କରିଦେଇଛି ସବୁ।
ଦୌଡ଼ିଲା ଆଜା।
ଏଇଟା ଗୋଟେ କ'ଣ ମୁଁ ଜାଣିନି, ଏଇଟା କ'ଣ। ବାପରେ, ବହୁତ ବଡ଼ ଏରିଆ, ପୁରା ବୁଲି ବୁଲି ଥକା ଲାଗିଲାଣି।
ତାଙ୍କର କଣ?
କଳା ହରିଣ।
ବହୁତ କମ୍ ଏଠି ମାନେ ଗଣ୍ଡା ହାତୀ ବି ଦେଖିବା ପାଇଁ ମିଳୁଛି। ତ ଏତେ ବି ମାନେ ବହୁତ ସାରା ନାହାନ୍ତି ପଶୁପକ୍ଷୀ ଏଠି, ଅଳ୍ପ ଏମିତି ଦୁଇ ତିନିଟା ଲେଖା ସବୁ ଅଛନ୍ତି।
ବଟରଫ୍ଲାଏ ଗାର୍ଡେନ, ପ୍ରଜାପତି।
କେତେ ବଡ଼ ଅଜଗର ଦେଖୁଛନ୍ତି ତ, ବାପରେ!
ମଗର ମାଛ ଏଠି ରହୁଛନ୍ତି। ବୁଲାବୁଲି କରି ଆମେ 12:30ରେ ବାହାରିଲୁ।
ଆହୁରି ବହୁତ ସାରା ଜିନିଷ ଥିଲା ତା ଭିତରେ, କିନ୍ତୁ ଆମେ ଦେଖିପାରିନୁ, ଯେହେତୁ ପେଟରେ ମୂଷା ଦୌଡ଼ିଲାଣି, ତ ଆଉ କିଛି ବି ଇଣ୍ଟରେଷ୍ଟ ନାହିଁ ଦେଖିବା ପାଇଁ। ତ ଆଗ ଖାଇବା, ତାପରେ ଯାଇ ଯାହା କିଛି। ଏବେ ଆମେ ଆସି ହୋଟେଲରେ ଖାଇ ପିଇ ଏବେ ବାହାରିଲୁ, ଆଉ ଗୋଟେ ଜାଗାକୁ ଯିବୁ। ତ ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ରହୁଛି।